କଥାରେ କୁହନ୍ତି, କାଲି କିଏ ଦେଖିଛି। ମଣିଷ ସ୍ୱପ୍ନ ଦେଖେ, ଆଶା ରଖେ, ହେଲେ ତାହା ସତ ହେବ ନା ପାଣି ଫଟକା ଭଳି ମିଳେଇଯିବ, ତାହା ରହିଥାଏ ବିଧାତା ହାତରେ। ଠିକ୍ ସେମିତି କିଛି ଘଟିଛି ଜଣାଶୁଣା ଲୋକଗୀତ କଣ୍ଠଶିଳ୍ପୀ ନୀରାଙ୍କ କ୍ଷେତ୍ରରେ। ଶନିବାର ସେ ସୋସିଆଲ ମିଡିଆରେ ଲେଖିଥିଲେ, ମୁଁ ଆସନ୍ତାକାଲି ପୋଖରା ଯାଉଛି, ସେଠାରେ ଆମେ ସମସ୍ତେ ମିଶି ମଜା କରିବା। ହେଲେ ସୋସିଆଲ ମିଡିଆର ଏଇ ପୋଷ୍ଟଟି ତାଙ୍କର ସତ ହୋଇପାରିଲାନି। ଆଶା ଆଶାରେ ରହିଗଲା ଏଇ ସ୍ୱପ୍ନ। ପୋଖରା ପହଞ୍ଚିବା ଆଗରୁ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ଆଉ ଏହି ଦୁର୍ଘଟଣାରେ ପ୍ରାଣ ହରାଇଲେ ନୀରା। ନେପାଳ ବିମାନ ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ ନୀରା ଥିବା ଖବର ଜଣାପଡ଼ିବା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମାଘ ସଂକ୍ରାନ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଗୀତ ଗାଇବାକୁ କାଠମାଣ୍ଡୁରୁ ବିମାନ ଯୋଗେ ପୋଖରା ଯାଉଥିଲେ ନୀରା। ତେବେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିବା ପରେ ଏହି କାର୍ଯ୍ୟକ୍ରମକୁ ବାତିଲ ମଧ୍ୟ କରିଦିଆଗଲା। ସୂଚନା ଅନୁସାରେ ରବିବାର ବିମାନରେ ଯାତ୍ରା କରୁଥିବା ସମୟରେ ଏହି ବିମାନଟି ଦୁର୍ଘଟଣା ହୋଇଥିଲା, ଆଉ ଏଥିରେ ଥିବା ସମସ୍ତ 72 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।